ଆପଣମାନଙ୍କ ପାଇଁ। ଆଜି ଆମ ପାଖରେ ଅଛି MZ5502ର ପୋର୍ଟେବଲ୍ ବ୍ଲୁଟୁଥ୍ ସ୍ପିକର। ଏଥିରେ ଅଛି RGB light, Mike support ଆଉ ଜବରଦସ୍ତ ସାଉଣ୍ଡ। ତେବେ ଚାଲନ୍ତୁ, ଡେରି ନକରି ଦେଖିବା ଏହି ସ୍ପିକରରେ କ'ଣ କ'ଣ ଖାସ୍ କଥା ଅଛି। ପ୍ରଥମେ ଦେଖିନେବା ଏହାର ଲୁକ୍। ଏହି ସ୍ପିକରଟି ଦେଖିବାକୁ ବହୁତ ଷ୍ଟାଇଲିଶ ଓ ଏହାର ବିଲ୍ଡ କ୍ୱାଲିଟି ପ୍ଲାଷ୍ଟିକ୍ ହେଲେ ମଧ୍ୟ ବହୁତ ମଜବୁତ ଅଛି। ସାମ୍ନାରେ ଆପଣଙ୍କୁ ଗୋଟେ ବଡ଼ ସ୍ପିକର ମିଳିବ ଓ ତାହା ସହିତ RGB light ମଧ୍ୟ ଦେଖିବାକୁ ମିଳିବ। ମ୍ୟୁଜିକ୍ ବାଜିଲା ବେଳେ ଏହା ବହୁତ ସୁନ୍ଦର ଓ ଆଟ୍ରାକ୍ଟିଭ ଦେଖିବାକୁ ମିଳେ। ଉପର ଭାଗରେ ଆପଣଙ୍କୁ ମିଳୁଛି ବଟନ୍ସ ମିଳିବ। ଏବେ କଥା ହେବା ଏହାର କନେକ୍ଟିଂ ବିଷୟରେ। ଏଥିରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିବ, ଯେମିତିକି ଆପଣ ପେନ୍ ଡ୍ରାଇଭରେ ଏହାକୁ ଲଗେଇ ଗୀତ ଶୁଣିପାରିବେ, TF card ଏବଂ ଅକ୍ସ କେବଲ ମଧ୍ୟ ଲ୍ୟାପଟପ୍ ସହ କନେକ୍ଟ କରି ଶୁଣିପାରିବେ।
Bluetooth mode.
ସବୁଠୁ ବଢ଼ିଆ କଥା ହେଲା, ଏଥିରେ ମାଇକ୍ ଲଗେଇ ମଧ୍ୟ ରେକର୍ଡ଼ିଂ କରିପାରିବେ।
FM mode. Bluetooth mode.
ଚାଲନ୍ତୁ, ଏବେ ସବୁଠୁ ମେନ୍ ଜିନିଷ ଚେକ୍ କରିବା ଏହାର ସାଉଣ୍ଡ କ୍ୱାଲିଟି ବିଷୟରେ। ମୁଁ ଏବେ ଗୋଟେ ଟିକେ ବେସ୍ ଥିବା ଗୋଟେ ଗୀତ ବଜେଇ ଶୁଣାଉଛି। ସତରେ ବହୁତ ବେସ୍, ଆର ଟିକେ ସାଉଣ୍ଡ କ୍ୱାଲିଟି ବହୁତ ଭଲ ଅଛି, କ୍ଲିୟର ମଧ୍ୟ ଅଛି। ଯଦି ଆପଣ ଘରେ ଛୋଟ ପାର୍ଟି କରୁଛନ୍ତି କିମ୍ବା ବାହାରେ ପିକନିକ୍ ଯାଉଛନ୍ତି, ତେବେ ଏ ସ୍ପିକରଟି ଭଲ ଅପସନ୍ ରହିବ। ବ୍ୟାଟେରୀ ବ୍ୟାକଅପ୍ ମିଳିଯିବ, ଯାହା ଏହି ଦାମରେ ଖରାପ ନୁହେଁ। ଏବେ ଆସିବା ଏହାର ଦାମ କଥାକୁ। ଏହି MZ5502 ସ୍ପିକରଟି ଆପଣଙ୍କୁ ମାର୍କେଟରେ କିମ୍ବା ଅନଲାଇନରେ 500ରୁ 700 ଟଙ୍କା ମଧ୍ୟରେ ମିଳିଯିବ। ଯଦି ଏହାକୁ ଚାହୁଁଛନ୍ତି କିଣିବାକୁ, ତାହେଲେ ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ଅନଲାଇନ୍ କିଣିନେବେ। ତେବେ ସାଙ୍ଗମାନେ, ମୋ ମତରେ ଯଦି ଆପଣ ବଜେଟ୍ କମ୍ ଅଛି ଆଉ ଆପଣ ଗୋଟେ ଲାଇଟ୍ ସାଉଣ୍ଡ ଥିବା ଷ୍ଟାଇଲିଶ ସ୍ପିକର ଚାହୁଁଛନ୍ତି, ତେବେ MZ5502 ଗୋଟେ ବହୁତ ଭଲ ଅପସନ୍। ଆପଣଙ୍କୁ ଏ ସ୍ପିକରଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।